ସେପ୍ଟେମ୍ବର 28, 2016 ମସିହା, ଦକ୍ଷିଣ ଅଷ୍ଟ୍ରେଲିଆ କିଛି ଅଞ୍ଚଳରେ 3 ଦିନ ପର୍ଯ୍ୟନ୍ତ ବ୍ଲାକଆଉଟ୍ ହୁଏ। 2018 ମସିହା, 7.5 MW Sulawesi ଭୂକମ୍ପ, ଯାହା ଏକ ବଡ଼ ସୁନାମି ସୃଷ୍ଟି କରିଥିଲା। 1970 ମସିହା, ଇଜିପ୍ଟର ରାଷ୍ଟ୍ରପତି ଗମାଲ ଅବଦେଲ ନାସିର କାଇରୋରେ ହୃଦଘାତରେ ମୃତ୍ୟୁବରଣ କରିଥିଲେ। 1971 ମସିହା, ବ୍ରିଟେନର ସଂସଦ ଡ୍ରଗ୍ସ ଆକ୍ଟ ପାସ୍ କରି କନ୍ଧମାଳର ଔଷଧୀୟ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଥିଲେ। 1992 ମସିହା, ନେପାଳର ଏକ ପାହାଡ଼ ଉପରେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ବିମାନ ଦୁର୍ଘଟଣା ହୋଇଥିଲା।